ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଲଙ୍କାବାହାଲ ଗାଁରେ ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଗ୍ରାମବାସୀଙ୍କ ତରଫରୁ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଜାଣତରେ ଗାଁର ଜଟାଧାରୀ ଭୋଇଙ୍କ ଝିଅ ପ୍ରଭାସିନୀ ଭୋଇ ଓରଫ ମିନୁର ମୃତ୍ୟୁ ପରେ ପରିବାର ଲୋକେ ମିଶି ଶବ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଗାଁର କୌଣସି ବ୍ୟକ୍ତିକୁ ଶବ ନ ଦେଖାଇବା ସହିତ ଗାଁ ପାଖ ଛତି ଫାର୍ମ ନିକଟରେ ଶବକୁ ପୋଡ଼ି ଦେଇଥିବା ଗାଁ ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ୍ୟୁ ହୋଇଥିବା ଯୁବତୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ପୁଲିସ ନିକଟରେ ଦାବି କରିଛନ୍ତି। କେଉଁ କାରଣ ଯୋଗୁଁ ପରିବାର ଲୋକେ କାହାକୁ କିଛି ନ ଜଣାଇ ପ୍ରଭାସିନୀଙ୍କୁ ପୋଡ଼ି ଦେଇଥିବା ଘଟଣା ମିନୁ ପରିବାର ଉପରେ ଗାଁ ଲୋକେ ସନ୍ଦେହ କରିଛନ୍ତି। ଏ ଘଟଣାଟି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
କାଣା ହେଇଛି ଅନୁମାନ?
ଘଟଣା କାଁ ହେଇଛି ଆଜ୍ଞା କେହି ନାଇଁ ଜାନି। 11 ତାରିଖ ଘର ଘଟଣା, ଯେନ୍ଟାକି 12 ତାରିଖ ଲୋକ ଜାନିଛନ୍ ସନ୍ଧ୍ୟା ଟାଇମ୍ ରାତିରେ, କିଏ 11 ତାରିଖ 9 ବଜେ ଜାନିଛି, କିଏ 10 ବଜେ ଜାନିଛି। ଇମାନେ ନେଇକିରି କହୁଛନ୍ ଯାହା ସେ ଯାହା ବି ହେଇଥାଉ ଘଟଣାଟା, ତାମାନେ ସେ ସୁଇସାଇଡ଼ ହେଇଥାଉ କି ମର୍ଡ଼ର ହେଇଥାଉ, ସେ ଯାହା ବି ହେଇଥାଉ ଆମେ ଜାନୁ, ଲୋକମାନେ ସଭେ ଜାନବାର ତାଙ୍କର ଅଧିକାର ଅଛି, ସେଟା ଜାନମୁ ଆମେ ଉଚିତ। ଯିଏ ଦଣ୍ଡ ପାଇଏ ସେ ଏଇଟା ପାଉ, ଯିଏ ଦଣ୍ଡ କରିଏ।
ପୋଲିସ କାଣା ବୋଲି ଲେଖିକିରି
ପୁଲିସକେ କାଁ ହେଇଛେ ଇନଭେଷ୍ଟିଗେସନ୍ କରା ହଉ ଲେଖା ଦିଆ ହେଇଛେ।
ପୋଲିସ ଆଜ ତକ କାଣା କରିছে କି କାଣା?
ପୁଲିସ ଆଇଥିଲେ ଥରେ, ଯେତେବେଳେ ଆମେ ଲେଖବାର ଆଗରୁ ଦେବାର ଆଗରୁ। କାଲି ଆମେ ପୁଣି ଲେଖିକିରି ଗୋଟେ ଦେଇଛୁ ଗତକାଲି।
ପୋଲିସ ଆସିଛନ୍ କି ନା?
ପୁଲିସ ଆଜି ନୁହେଁ ଆସନ୍ତ, ଆଗରୁ ଥରେ ଆସିଥିଲେ।
ଘଟଣା ତ ପହିଲାରୁ କେହି କିଛି ନାଇଁ ଜାନି। 12 ତାରିଖ ସବୁ ଜାଣିଛନ୍। ଘଟଣା ଘଟିଛି 11 ତାରିଖ। ପୋଲିସକୁ ତ ଖବର ସେଟା ଦିଆହେଇଥିଲା, ପୋଲିସ ବାଲେ ଆଇଥିଲେ, ଇନଭେଷ୍ଟିଗେସନ୍ କଲେ, କାଣା କଲେ କାଣା ନାଇଁ କେହି କିଛି ନାଇଁ ଜାନି। କିଛି ପଦକ୍ଷେପ ନାଇଁ ନେବାର୍ ଲାଗି ଗାଁ ବାଲେ 14 ତାରିଖ ଯାଇକିରି ମିଟିଂଟେ ଗାଁରେ କରିକିରି ଗୋଟେ ଅଭିଯୋଗଟେ ଦିଆହେଇଛେ। ସେ ଅଭିଯୋଗଟା ଦିଆହେଇছে ଯେ ଯିଏ ମରିଛେ ତାର୍ ଲାଗି ନ୍ୟାୟ ପାଉ, ଆଉ ସେ ପୋଲିସ ଆସିକି ତଦନ୍ତ କରୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ।
ପରିବାରର ସମ୍ମାନ ପାଇଁ ପ୍ରଭାସିନୀଙ୍କୁ ହତ୍ୟା କରାଯାଇଥିବା ନେଇ ମଧ୍ୟ ଗାଁରେ ଚର୍ଚ୍ଚା ହେଉଛି। ଏସବୁ ଘଟଣା ବୀରମହାରାଜପୁର ପୁଲିସ ଜାଣିଥିଲେ ବି କୌଣସି ପଦକ୍ଷେପ ନ ନେବା ପୁଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରୁଛି। ଗତ 12 ତାରିଖ ସନ୍ଧ୍ୟା ସମୟରେ ଗାଁର ଜଟାଧାରୀ ଭୋଇଙ୍କ ଝିଅର ମୃତ୍ୟୁ ହୋଇଥିଲା। ମୃତକର ପରିବାର ଲୋକେ ଗାଁ ଲୋକଙ୍କୁ ନ ଡାକିବାରୁ ପରିବାର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗାଁ ଲୋକେ ପ୍ରଭାସିନୀ ମୃତ୍ୟୁ କାରଣ ବିଷୟରେ ପଚାରିବାରୁ ପରିବାର ଲୋକେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ଗାଁ ଲୋକେ ଗତକାଲି ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବୀରମହାରାଜପୁର ପୁଲିସ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରି ଘଟଣାର ତଦନ୍ତ କରାଯାଉଛି ବୋଲି କହିଛି। Odisha News 24 bureau, Sonepur.